ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି ସକାଳ 6ଟା। ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ରୋଷେଇ କରୁଛି। ତ ଆଜି ଆମକୁ ଗୋଟେ ଜାଗା ଯିବାର ଅଛି, ମାନେ ମୋ ଅଜା ଘରକୁ। ତ ସେଇଥିପାଇଁ ସକାଳର ରୋଷେଇଟା ସାରିଦେଉଛି। ସକାଳ କ'ଣ, ଖରାବେଳ ପାଇଁ, ରାତି ପାଇଁ ବି ସବୁ ରୋଷେଇ ସାରିଦେଲି। ଆମର ତ ଏପଟେ ବର୍ଷା କାଲି ରାତିରୁ ତାର କଣ୍ଟିନ୍ୟୁ ପୁରା ଚାଲିଛି, ତାର କେହି ବେଳେ ବନ୍ଦ ହେଉନି। ଏମିତି ନହେଲେ ବି ତାର ଗୋଟେ ଗୋଟେ ପାଣି ପକଉଛି। ଯିବା କେମିତି ଏବେ ସେଇ ଚିନ୍ତାରେ ସବୁ ଅଛି। ତ ଏବେ ନାଇଁ ଟାଇମ୍ 7ଟା ପାଖାପାଖି ହେଇଗଲାଣି। ତ ବାପା ତାଙ୍କର ଏଇଠି ବସିକି ଖେଳୁଛନ୍ତି, ତାଙ୍କର ଜେଜେନାତି ଏଇଠି ବସିକି ଖେଳୁଛନ୍ତି। ମୁଁ ମୋର ଏବେ ଯିବି ଗାଧୋଇବା ପାଇଁ। ଗାଧୋଇବା ପୂର୍ବରୁ ଭାବିଲି ଆଗ ପ୍ୟାକିଂଟା ସାରିଦିଏ, ଯାହା ଯାହା ପୁରେଇବାର ଅଛି। ନହେଲେ ତ ମୋର ଭୁଲା ମନ ଟିକେ ଅଛି, କିଛି ନା କିଛି ତ ମୁଁ ଭୁଲି ଯାଇଥିବି। ଯେବେ ଯୁଆଡ଼େ ଯିବି ମାନେ ମୁଁ କିଛି ନା କିଛି ଛାଡ଼ି ଯାଇଥିବି। ନହେଲେ ସେଠିକି ବି ଯଦି ଯାଇଥିବି, ସେଇଠି ବି କିଛି ନା କିଛି ଏମିତି ଛାଡ଼ିକି ଆସିଥାଏ। ତ ସେଇଥିପାଇଁ ଏବେ ପ୍ୟାକିଂ କାମ ସାରିଦେଲି। ତା ଭିତରେ ଗାଧେଇ ପାଧେଇକି ପଳେଇ ଆସିଲି। ବାପା ବି ଏବେ ଚିକେନ୍ ନେଇ ଆସିଲେ। ଏବେ ଆମର ଯିବାଟା କ୍ୟାନସେଲ୍ ହେଇଗଲା, ଭାତ ଖାଇକି ଯିବା। ତ ରୋଷେଇବାସ କଲି, ତାପରେ ଭାତ ବି ଖାଇଦେଲୁ। ଖାଇ ଖୁଆ ସାରିକି ଏବେ 12:30 ସୁଦ୍ଧା ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ମାର୍କେଟରେ ପୁଣି ମୋତେ ଫଳ ଫଳ ନେବାର ଅଛି, ତ ବାବୁର ଗୋଟେ ସେଠି ପୂଜା ବି ଦେବାର ଅଛି। ଆକ୍ଚୁଆଲି ଆଜି ହେଉଛି ଆଈ ଘରେ ମଙ୍ଗଳା ପୂଜା ଅଛି, ତ ରାତିରେ ନାମ ବସିବ, କାଲି ପୁଣି ମହୋତ୍ସବ ଅଛି। ତ ଚାଲନ୍ତୁ, ସେଇଠି ଆମେ ପହଞ୍ଚେ, ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ଅଜା ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ପୂଜା ନାଇଁ ଷ୍ଟାର୍ଟ ହେଇଗଲାଣି। ଠାକୁର ବି ଆସିସାରିଛନ୍ତି ଆଉ ତାଙ୍କର ଦାସୀ ବି ଆସିସାରିଥିଲେ। ତ ଏଇ ଠାକୁର ହେଲା ଆସନ୍ତି ଜାମଳାରୁ ଆଉ ତାଙ୍କର 2 ଜଣ ଦାସୀ ଆସନ୍ତି। ଆଈ ବି ଘରେ ରଖିକି ମଙ୍ଗଳା ମାଙ୍କୁ ସବୁଦିନ ତାଙ୍କର ପୂଜା କରନ୍ତି। ଆଉ ଆପଣମାନେ ଏବେ ବି ଦେଖିପାରୁଥିବେ, ଆଈଙ୍କ ଦେହରେ ମା ଅଛନ୍ତି। ଖାଲି ଆଜି ପାଇଁ ନୁହଁ, ପ୍ରାୟତଃ ଦିନ ଏମିତି ଆଈଙ୍କ ଦେହକୁ ମା ଆସନ୍ତି। କିଛି ଭୁଲ ହେଲେ କି କିଏ କିଛି ଏମିତି ମୁଦା ବସେଇଲେ ମା ଆସନ୍ତି। ଏସବୁକୁ ନା ବହୁତ ଲୋକ ଅଛନ୍ତି ବିଶ୍ୱାସ କରନ୍ତିନି, ତ ସେଇଥିପାଇଁ ମୁଁ ଇମୋଜି ଲଗେଇ ଦେଇଛି। ହେଲେ ଆମେ ଏସବୁକୁ ବହୁତ ବିଶ୍ୱାସ କରୁ, ଆମେ ଏସବୁ ଅଙ୍ଗେ ଲିଭେଇଛୁ। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏସବୁକୁ କିଏ ବିଶ୍ୱାସ କରନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ ତ। ମାନେ ମାଆଙ୍କର ଲୀଳା କେମିତି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇ 2 ଜଣ ହେଉଛନ୍ତି ତାଙ୍କର ଦାସୀ। ଯେଉଁ ସାଇଡ଼୍ରେ ଜଣେ ବସିଛନ୍ତି, ସିଏ ତାଙ୍କର ଏଜ୍ ବୋଧ ହୁଏ ନାହିଁ 100 ଉପରେ ହେଲାଣି, କିନ୍ତୁ ତାଙ୍କ କଥା ପୁରା ଷ୍ଟ୍ରଙ୍ଗ। କିନ୍ତୁ ସିଏ ପୁରା ନଇଁ ଯାଇଛନ୍ତି, ମାନେ ମାଟିକୁ ତାଙ୍କ ମୁଣ୍ଡ ଛୁଇଁବା ପାଇଁ ଆଉ ଗୋଟେ ଚାଙ୍ଖଡ଼ି ବାକି ଅଛି। ପୁରା ନଇଁ ଯାଇଛନ୍ତି, ପୁରା ନଇଁ ନଇଁ ସେ ଚାଲନ୍ତି, କିନ୍ତୁ ତାଙ୍କ କଥା କୁହା ପୁରା ଷ୍ଟ୍ରଙ୍ଗ। ଏବେ ମାଆଙ୍କର ବିସର୍ଜନ ଟାଇମ୍ ଆସିଗଲା। ସମସ୍ତେ ଚାଲୁ ଏବେ ମାଆଙ୍କୁ ବିସର୍ଜନ ଦେବା ପାଇଁ, କାହିଁକି ନା ପୁଣି ଠାକୁର ଆଉ ଜଣେ ଆସିବାର ଅଛି, ସନ୍ଧ୍ୟାରେ ନାମ ବସିବାର ଅଛି। ତ ଏବେ ତ ଟାଇମ୍ ହେଇଗଲାଣି ବୋଧହୁଏ 4ଟା ପାଖାପାଖି। ଆମେ ୟା ଭିତରେ ଟିକେ ଯାଇଥିଲୁ ଷ୍ଟେସନ ପାଖକୁ, ବୋଉ ଆସୁଥିଲା ଟ୍ରେନରେ, ତାକୁ ଆଣିବା ପାଇଁ। ଆଉ ଏଇଠି ଏଇମାନଙ୍କୁ ଦେଖନ୍ତୁ, ଏଇ 5 ଜଣ ହେଉଛନ୍ତି ତାଙ୍କର ଗ୍ୟାଙ୍ଗ। ଆପଣମାନେ ଯେଉଁଠି ବି ଦେଖିବା ପାଇଁ ପାଇବେ, ଏମାନେ ସାଙ୍ଗରେ 5 ଜଣ ଥିବେ। ମାଇକ୍ ବାଜିଲା ବେଳକୁ ତ ଏମାନଙ୍କୁ ସମ୍ଭାଳିବା ପୁରା ମୁସ୍କିଲ ହେଇଯାଉଛି। ଦେଖିପାରୁଥିବେ କେଉଁ ରେଟ୍ରେ ସେମାନେ ଡ୍ୟାନ୍ସ କରୁଛନ୍ତି। କ'ଣ ତ ଗୋଟେ ଭଜନ ଗୀତଟା ବାଜୁଥିଲା, କୁଆଡ଼େ କପିରାଇଟ୍ ଏକା ଆସିଯିବ, ତ ସେଇଥିପାଇଁ ମୁଁ ଗୀତଟା ପକେଇନି, ନହେଲେ ଆପଣମାନେ ଦେଖିଥାନ୍ତେ। ତ ଏବେ ସନ୍ଧ୍ୟାରେ ସବୁ ରେଡ଼ି ହେଇଗଲେ। ଆକ୍ଚୁଆଲି ଆମ ରାନୁର ଆଜି ବର୍ଥଡେ, ଏଇ ଯେଉଁ ପିଙ୍କ ଡ୍ରେସ୍ ପିନ୍ଧିଛି, ତ ତାର ହେଉଛି ଆଜି ବର୍ଥଡେ। ସେଇଥିପାଇଁ ବର୍ଥଡେ ପାଇଁ ସମସ୍ତେ ଏବେ ପୁରା ରେଡ଼ି। ତ ରେଡ଼ି ହେଇସାରିକି ତା ଭିତରେ ଆମେ ଟିକେ ପଳେଇଥିଲୁ ସବୁ ବାଣ ଫୁଟେଇବା ପାଇଁ। ତ ଆପଣମାନେ ତ ସେଇ ଯେଉଁ ମୁଁ 2ଟା ଡ୍ରେସ୍ ପଠେଇଥିଲି, ଆପଣମାନେ ଦେଖିଥିବେ। ତ ବହୁତ ଜଣ କମେଣ୍ଟ କରିଥିଲେ ସେଇ ହ୍ୱାଇଟ୍ କଲର୍ର ଡ୍ରେସ୍ଟା ରଖିବା ପାଇଁ, ତ ସେଇଟା ହିଁ ଭଲ ଲାଗୁଥିଲା। ମୋତେ ବି ସେଇଟା ଭଲ ଲାଗୁଥିଲା, ତ ସେଇଟା ହିଁ ରଖିଥିଲି। ୟା ପୂର୍ବରୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ସେଇ ଡ୍ରେସ୍ଟା ପିନ୍ଧିଥିଲା ଆଉ ସୁନ୍ଦର ବି ଲାଗୁଥିଲା। ଏପଟେ ଦେଖନ୍ତୁ କେମିତି ତାର ଡ୍ୟାନ୍ସ ସବୁ ଷ୍ଟାର୍ଟ ହେଇଗଲାଣି। ତା ଭିତରେ ପ୍ରଭୁ ଆସିକି ପହଞ୍ଚି ଯାଇଥିଲେ। ତ ଆମେ ଟିକେ ପଳେଇ ଆସିଥିଲୁ ତଳକୁ, ଠାକୁରଙ୍କୁ ଦର୍ଶନ କରିକି ପୁଣି ଥରେ ପଳେଇଥିଲୁ ଉପରକୁ।
କାଇଁ?
ହେ ମାରୁଛି।
ଦେଖନ୍ତୁ, ମୁଁ କହିଥିଲି ନା, ସେମାନେ ଯେଉଁଠି ବି ଥିବେ ତାଙ୍କର ଗ୍ୟାଙ୍ଗ 5 ଜଣ ଥିବେ। ଦେଖ, ବର୍ଥଡେ କାହାର, କେକ୍ କାଟୁଛି କି କି ତାଙ୍କର ନିଜ ନିଜ ଭିତରେ କେକ୍ ବାଣ୍ଟା ବଣ୍ଟି ହେଇଯାଉଛି ନା। ଆକ୍ଚୁଆଲି କେକ୍ ଆସିନଥିଲା, ଛେନାପୋଡ଼ ଆସିଥିଲା। ବହୁତ ଜଣ କେକ୍ ଖାଆନ୍ତିନି ଆଉ ଘରେ ଠାକୁର ବି ଅଛନ୍ତି, କୁଆଡ଼େ କେଉଁଠି ଅଣ୍ଡା ଫଣ୍ଡା ପଡ଼ିଥିବ, ତ ସେଇଥିପାଇଁ ଦାଦା ଛେନାପୋଡ଼ ନେଇ ଆସିଥିଲେ। ଭଲ ହେଲା, ସେଇଟା ସମସ୍ତେ ବି ଖାଆନ୍ତି। ତ ବର୍ଥଡେ ସେଲିବ୍ରେସନ୍ ଏବେ ସରିଲା। ଏବେ ଆମେ ଚାଲିଲୁ ତଳକୁ ଗିଫ୍ଟ ଦେଖିବା ପାଇଁ। ତାର ମନ ଦୁଃଖ ହେଇଗଲା, କେକ୍ କଟ୍ ସମୟରେ ତାକୁ କେହି ବି ଗିଫ୍ଟ ଦେଲେନି। ସେତେବେଳେ ତାର ଭିଡ଼ିଓ ହେଇଥାନ୍ତା, ସେଇଥିପାଇଁ ତାର ପୁରା ମନ ଦୁଃଖ। ସେଇଥିପାଇଁ ସେ ମୋତେ ପୁଣି ଥରେ ଡାକି ଆଣିଲା, "ପୂଜା ଦିଦି, ଆଉ ଥରେ ଭିଡ଼ିଓ କର, ସେମାନେ ମୋତେ ପୁଣି ଥରେ ଗିଫ୍ଟ ଦେବେ।"
ବଦନ ଭରେ ହରି ହରି।
ଏପଟେ କାହାର କିଛି କହିବାର ଅଛି କି? ରାତି ଅନିଦ୍ରା ହେଇ ସମସ୍ତେ ପରିବା କାଟୁଛନ୍ତି ମହୋତ୍ସବ ପାଇଁ।
ରାତି 11, 11:30ରେ ବୋଧହୁଏ ନାମ ବସିଲା। ତ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ବୋଧହୁଏ ରାତି 2ଟା ପାଖାପାଖି ବେଳେ। ତ ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, କାଲିର ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।